କାଣିପଡ଼ା ଜଙ୍ଗଲରେ ପଥର ସନ୍ଧିରେ ନାବାଳକ ଫସିଥିବା ଘଟଣା। 5 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ସୁରକ୍ଷିତ ଉଦ୍ଧାର ହୋଇଛି ଯୁବକ ଜଣକ। ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଜଙ୍ଗଲ ଭିତରେ ପଥର ତଳେ ଚାପି ହୋଇ ଯାଇଥିଲା ନାବାଳକ ଜଣକ। ଦୀର୍ଘ ସମୟ ଧରି ଜୀବନ ସହ ସଂଘର୍ଷ ପରେ ସୁରକ୍ଷିତ ଉଦ୍ଧାର ହୋଇଛି। ତାକୁ ନୟାଗଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବଡ଼ ବାପାଙ୍କ ସହ ମହୁ ସଂଗ୍ରହ କରିବାକୁ ଯାଇ ପିଲାଟି ଏଭଳି ଅବସ୍ଥାରେ ଅଟକି ଯାଇଥିଲା। ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଭୀମସାର। ବୁର୍ଲା ଭୀମସାରରେ ଆଜି ଆଉ ଜଣେ ପ୍ରସୂତିଙ୍କ ମୃତ୍ୟୁ। ଗୋଟିଏ ସପ୍ତାହରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଚ୍ଚ ରକ୍ତଚାପ, ସିକିଲ ସେଲ୍ ରୋଗ ପାଇଁ ମୃତ୍ୟୁ ହୋଇଥାଇପାରେ ବୋଲି କହିଛନ୍ତି ଭୀମସାର ନିର୍ଦ୍ଦେଶକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। ହାଇୱାରେ ଧକ୍କା ଦେଇ ସ୍କୁଟି ଚାଳକଙ୍କୁ ହତ୍ୟା ଅଭିଯୋଗ। ଦେବଗଡ଼ ଥାନା ତିଳେଇବୁଣି ଫାଣ୍ଡି ଅନ୍ତର୍ଗତ ଚଟିବରଘାଟ ଗ୍ରାମରୁ ଆସିଛି ଚାଞ୍ଚଲ୍ୟକର ଘଟଣା। ମୃତକ ରିଆମାଳ ଥାନା ମହେନ୍ଦ୍ରପୁର ଗାଁର କାର୍ତ୍ତିକ ଓରାମ। ସେ ନିଜ ସ୍ତ୍ରୀ ଗୀତା ମିଞ୍ଜଙ୍କ ସହିତ ତିଳେଇବୁଣି ବଜାରରୁ ଆସିଥିଲେ। ସେ ସମୟରେ ଅଭିଯୁକ୍ତ ହାଇୱା ଚାଳକ ଅସନଲତା ଗାଁର ସୁଶୀଲ କିଷାନଙ୍କ ବଚସା ହୋଇଥିଲା। ପରେ ହତ୍ୟା କରିଥିବା ଜଣାପଡ଼ିଛି। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ପତ୍ନୀ, ବଡ଼ ଯା, ତାଙ୍କ ଭାଇଙ୍କ ଗିରଫ ଦାବି କଲେ ସୁଧୀରଙ୍କ ପତ୍ନୀ। ଭାଇ ଭଉଣୀ ବାହାରେ ରହିଲେ ନିଜ ପରିବାର ଜୀବନ ବିପଦରେ ବୋଲି କହିଛନ୍ତି ସୁଧୀରଙ୍କ ପତ୍ନୀ। ପରିବାର ସୁରକ୍ଷା ଦାବି କରିଛନ୍ତି ସୁଧୀରଙ୍କ ପତ୍ନୀ। ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାର ପୁରା କାହାଣୀ ଗଣମାଧ୍ୟମ ଆଗରେ ବଖାଣିଛନ୍ତି। କହିଛନ୍ତି, ଅପହରଣ ପରେ 2 କୋଟି ଟଙ୍କା ମାଗିଥିଲେ ଅପହରଣକାରୀ। ଅପହରଣ ଘଟଣା ପରଠାରୁ ପୁଲିସ ସହ ଯୋଗାଯୋଗରେ ରହିଥିଲୁ। ହତ୍ୟାକାଣ୍ଡରେ ପରିବାର ଲୋକ ସମ୍ପୃକ୍ତି ଥିବା ପୁଲିସ ସୂଚନା ଦେଇଛି। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ମୋହନା ସମେତ ଅନ୍ତରବା, ଅଡବା, ଅଲିଗଣ୍ଡା ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ। ଆମ୍ବ ଗଛ ଉପୁଡ଼ି ପଡ଼ିବାରୁ ଅଡବାଠାରୁ ଦାରିଙ୍ଗବାଡ଼ିକୁ ସଂଲଗ୍ନ କରୁଥିବା ମୁଖ୍ୟ ରାସ୍ତା ଅବରୋଧ ହୋଇଛି। ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ବିଶାଳ ରାଲି ଓ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଛାତ୍ରଛାତ୍ରୀ ଗୁରୁବାର ଏବଂ ଜଣେ ମୃତ ଘଟଣାକୁ ନେଇ ଅସନ୍ତୋଷ ଲାଗି ରହିଛି। ମାମଲାରେ ଜିଲ୍ଲା ଅନୁସୂଚିତ ଜନଜାତି ସଂଗଠନର ଶତାଧିକ କର୍ମୀ ବାରିପଦା ଛଉ ପଡ଼ିଆରୁ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଦାବିପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ବୌଦ୍ଧରେ ବ୍ରାଉନସୁଗାର କାରବାର ଉପରେ ଚଢ଼ାଉ। କିଙ୍ଗପିନ୍ ସମେତ 4 ଗିରଫ। ବୁଧବାର ଭୋର ସମୟରେ ପୋଲିସ ଚଢ଼ାଉ କରି ପ୍ରାୟ 30 ଗ୍ରାମ ଓଜନର ବ୍ରାଉନସୁଗାର ଜବତ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅସୁରମୁଣ୍ଡା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଗୁରୁତର ଅଭିଯୋଗ। ପ୍ରଧାନ ଶିକ୍ଷକ ସ୍କୁଲରେ ସ୍ଥାୟୀ ଭାବରେ ରହୁନଥିବା ସହିତ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପାନୀୟ ଦେବାରେ ଅବହେଳା କରୁଛନ୍ତି। ପୋକ ସାଲୁବାଲୁ ହୋଇଥିବା ଖାଦ୍ୟ ଦେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଘଟଣାରେ ଅଭିଭାବକ ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ଅନ୍ୟତ୍ର ବଦଳି କରିବାକୁ ଦାବି କରାଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ କରିବେ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ତହସିଲ ଆଗରେ ଅନଶନରେ ବସିଛନ୍ତି ଡୁଙ୍ଗୁରିପାଲି ବ୍ଲକ ତମାମୁରା ଗାଁର ସ୍ୱାମୀ ସ୍ତ୍ରୀ କୁପ ସାହୁ, ଅମୃତ ସାହୁ। ପଡ଼ୋଶୀଙ୍କ ଦୁରାତ୍ମ ସହି ନପାରି ବାରମ୍ବାର ଅଭିଯୋଗ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ନ ହେବାରୁ ତହସିଲ କାର୍ଯ୍ୟାଳୟ ସାମ୍ନାରେ ଅନଶନରେ ବସିଛନ୍ତି। ଟାଟା ପାୱାର କର୍ମଚାରୀ ମାରଣ ନୀତି ବିରୋଧରେ ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘର ପ୍ରତିବାଦ। ଆଉଟସୋର୍ସିଂ ଓ ପିଏ କର୍ମଚାରୀଙ୍କୁ ବେଆଇନ ଭାବରେ ଛଟେଇ କରାଯାଉଥିବା ଅଭିଯୋଗ କରି ଆଜି ବାରିପଦାସ୍ଥିତ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ରାଜ୍ୟ ଉପସଭାପତି କୈଳାସ ଚନ୍ଦ୍ର ମହାନ୍ତଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିବାଦ ଶୋଭାଯାତ୍ରା ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଟାଟା ପାୱାର ପୂର୍ବରୁ ନିୟମିତ କର୍ମଚାରୀଙ୍କୁ ପୋଷ୍ଟିଂ ନ ଦେଇ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦେଇଥିଲା। ଏବେ କୌଣସି ସୂଚନା ନ ଦେଇ ହଠାତ୍ କର୍ମଚାରୀଙ୍କୁ ଛଟେଇ କରାଯାଉଛି। ସମୁଦ୍ରରେ ପର୍ଯ୍ୟଟକ ମୃତ ଘଟଣାକୁ ସପ୍ତାହେ ଯାଇନି, କିନ୍ତୁ ବିଜେପି ସାଂସଦ ନେତାମାନେ ବିନା ଲାଇଫ୍ ଜ୍ୟାକେଟରେ ସମୁଦ୍ର ଯାଉଛନ୍ତି। ଲୋକଙ୍କୁ ସଚେତନ କରିବା ପରିବର୍ତ୍ତେ ନିଜେ କିଭଳି ଅସୁରକ୍ଷିତ ଭାବେ ଡଙ୍ଗାରେ ବୁଲୁଛନ୍ତି, ତାହା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ନିକଟ ବଙ୍ଗୋପସାଗରରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ 20 ବିଜେପି କର୍ମୀ ନେତାଙ୍କୁ ନେଇ ସମୁଦ୍ରରେ ବିଚିତ୍ରା ଅଭିମୁଖେ ଯାଇଛନ୍ତି। ସାଂସଦ ବସିଥିବା ଡଙ୍ଗାରେ 15 ଜଣ ଥିବାବେଳେ ଜଣେ ମଧ୍ୟ ଜ୍ୟାକେଟ୍ ପିନ୍ଧିନଥିଲେ। ଅନ୍ୟପଟେ ଆଉ ଏକ ଡଙ୍ଗାରେ କୌଣସି ଲାଇଫ୍ ଜ୍ୟାକେଟ୍ ନଥିଲା। କୋରେଇ ଥାନା ଅନ୍ତର୍ଗତ ବଳଦିଆ ଗ୍ୟାରେଜ ଛକ ନିକଟସ୍ଥ ଭଡ଼ା ଘରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଆତ୍ମହତ୍ୟାର କାରଣ ସ୍ପଷ୍ଟ। ପୋଲିସ ତଦନ୍ତ ଆରମ୍ଭ କରିଛି। ବିଛାଖଣ୍ଡି ଗାଁର ପୂର୍ଣ୍ଣଚନ୍ଦ୍ର ଦାସ ନିଜ ପତ୍ନୀଙ୍କୁ ଧରି ଯାଜପୁର ରୋଡରେ ରହୁଥିଲେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଫଳରେ ପୂର୍ଣ୍ଣଚନ୍ଦ୍ର ଅଲଗା ରହୁଥିଲେ।
ବିହାରରୁ ଆସୁଥିଲା ଆଉ ବ୍ରଜରାଜନଗରରେ ବିକ୍ରି ହେଉଥିଲା। ଝାରସୁଗୁଡ଼ା ପୁଲିସକୁ ବଡ଼ ସଫଳତା। ବେଆଇନ ବନ୍ଧୁକ ବିକ୍ରି ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତଙ୍କଠାରୁ 4ଟି ବନ୍ଧୁକ ସହ 8ଟି ଜୀବନ୍ତ ଗୁଳି ଜବତ ହୋଇଛି। ହନୁମାନ ମନ୍ଦିରରୁ ଚୋରି ସୁନା ଅଳଙ୍କାର, ରୂପା ସମେତ ହୁଣ୍ଡିକୁ ଟେକିନେଲେ ଦୁର୍ବୃତ୍ତ। ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ହେବ। ଛତ୍ରପୁର ଥାନା ଅଧୀନ କୁମାର ବେଗପଲ୍ଲୀ ଗାଁରେ ଥିବା ହନୁମାନ ମନ୍ଦିରରୁ ସୁନା ଅଳଙ୍କାର ସମେତ ହୁଣ୍ଡି, ରୂପା ଅଳଙ୍କାର ଚୋରି ହୋଇଛି। ପ୍ରାୟ 45 ଦିନର ଅପେକ୍ଷା ପରେ ବାହାରିଲେ ଗଣ ଅଣ୍ଡାଦାନରୁ ଛୁଆ କଇଁଛ। ଅଣ୍ଡାରୁ ବାହାରି ଗୁରୁଣ୍ଡି ଗୁରୁଣ୍ଡି ସମୁଦ୍ରର ନୀଳ ଜଳରାଶି ଭିତରକୁ ଗଲେ କଇଁଛ ଛୁଆମାନେ। ଏନେଇ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ମୋବାଇଲ ଆଲୁଅରେ ମେଡିକାଲ କାମ। ବିଦ୍ୟୁତ ବିଲ୍କୁ ନେଇ ମୁହାଁମୁହିଁ ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ। ହନ୍ତସନ୍ତ ହେଉଛନ୍ତି ରୋଗୀ ଆଉ ସାଧାରଣ ଜନତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ। ଅସହାୟ ଅବସ୍ଥାରେ କୃଷ୍ଣପ୍ରସାଦ ବ୍ଲକର କନ୍ଦାଖାଇରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ବକେୟା ବିଲ୍ ପାଇଁ ଦୀର୍ଘ ଦିନରୁ ଏହାର ବିଦ୍ୟୁତ ସଂଯୋଗକୁ କାଟି ଦେଇଛି ବିଦ୍ୟୁତ ବିଭାଗ। ଫଳରେ ସନ୍ଧ୍ୟା ହେଲେ ବନ୍ଦ ହୋଇଯାଉଛି ମେଡିକାଲ। ଭରସା ସାଜୁଛି ଟର୍ଚ୍ଚ ଓ ମୋବାଇଲ ଆଲୁଅ। ଉପାନ୍ତରେ କଲଭର୍ଟ ନିର୍ମାଣ ପାଇଁ ଟଣାଓଟରା, ସରପଞ୍ଚ କାମ କରାଇ ଦେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଅନ୍ୟପଟେ ବର୍ଷା ଦିନ ପୂର୍ବରୁ କଲଭର୍ଟ କାମ ନ ସରିଲେ ଗ୍ରାମକୁ ଯାତାୟାତରେ ଅସୁବିଧା ହେବ ବୋଲି କହିଛନ୍ତି ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚିତ୍ରକୋଣ୍ଡାରେ।